ସିମେଣ୍ଟ ଖୁଣ୍ଟରେ ପିଟି ହେଲା କାର୍, ଦମ୍ପତିଙ୍କ ମୃତ୍ୟୁ। ବାଲୁଗାଁ NH 16 Nuagarh ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ କାର୍ଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବାଲୁଗାଁ ପୋଲିସ। ତେବେ ଯେଉଁ ଦୁର୍ଘଟଣା ସାମ୍ନାକୁ ଆସୁଛି, ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ଘଟୁଛି। ସିମେଣ୍ଟ ଖୁଣ୍ଟରେ ପିଟି ହୋଇଛି କାର୍, ଦମ୍ପତିଙ୍କର ମୃତ୍ୟୁ ଘଟୁଛି। ବାଲୁଗାଁ NH 16 Nuagarh ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ କାର୍ଟି ଯାଉଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲୁଗାଁ ରିପୋର୍ଟର କମଳ ଜାଲି। କମଳ, ଯେଉଁ ସୂଚନା ଆସୁଛି ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ଘଟୁଛି ଏବଂ ବାଲୁଗାଁ NH 16ରେ ଏହି ଆକ୍ସିଡେଣ୍ଟଟି ଘଟୁଛି, ସବିଶେଷ ତଥ୍ୟ କ'ଣ ଏ ବାବଦରେ?
ହଁ ଶିବାନ, ଦେଖନ୍ତୁ, ବର୍ତ୍ତମାନ ଯାହା ଆଜି ଘଟିଯାଇଛି ବଡ ଦୁଃଖଦପୂର୍ଣ୍ଣ ଘଟଣା। ଗୋଟିଏ ବ୍ରିଜାରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ କାରଟି ଆସୁଥିଲା, ଯାହାକି ଯୋଉ ବାଲୁଙ୍ଗା ବାଇପାସ 16 ନମ୍ବର ଜାତୀୟ ରାଜପଥ ନୂଆଗଡ଼ ଓଭରବ୍ରିଜ ନିକଟରେ ଘଟିଛି ଘଟଣାଟି। ଯେତେବେଳେ କାରଟି ଆସିଛି, ରାସ୍ତା ସାଇଡ ଥିବା ଗୋଟେ ସିମେଣ୍ଟ ଖୁଣ୍ଟିକି ବାଡେଇଛି। ଏତେ ଜୋରରେ କାରଟି ବାଡେଇଛି ଯାହାଫଳରେ ତାର ବେଲୁନ ବି ବାହାରି ପଡିଛି। ଦୁଇ ଜଣଙ୍କ ଅବସ୍ଥା ବହୁତ ସିରିୟସ ଥିଲା। ସ୍ଥାନୀୟ ବାସିନ୍ଦା ଆସି ତାକୁ କାଢିବା ପାଇଁ ଚେଷ୍ଟା କରିଥିଲେ, ପରେ ବିଫଳ ହୋଇଥିଲେ। କିଛି ସମୟ ପରେ 102 କି ପୋଲିସ କି ଫୋନ କରିଥିଲେ, ଆଉ ଅଗ୍ନିଶମ ବାହିନୀ ଫୋନ କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ ଗ୍ୟାସ କଟର ଦ୍ୱାରା କାଟି ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଯାହା ବି ସୂଚନା ମିଳୁଛି, ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଶିବାନୀ।
ଓକେ କମଳ, ଯେମିତି କହୁଛନ୍ତି କି ଦମ୍ପତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟୁଛି, ଦମ୍ପତି ଜଣକ କିଏ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସୁଛି ବା ଦମ୍ପତିଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି?
ଏଇ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଯାହା ପୋଲିସ ପାଖରେ ଟିକେ ମାନେ କିଛି ସୂଚନା ରହିଛି, ସେମାନେ ହେଉଛନ୍ତି ବ୍ରହ୍ମପୁରର ବାସିନ୍ଦା ବୋଲି ଯାହା ଜଣାପଡୁଛି। ଘଟଣାସ୍ଥଳରେ ଯାହା କିଛି ହେଇଛି, ବର୍ତ୍ତମାନ ମେଡିକାଲରେ, ବାଣପୁର ମେଡିକାଲ ଦୁଇ ଜଣଙ୍କର ବର୍ତ୍ତମାନ ଡେଡ୍ ବଡି ଅଛି ଶିବାନୀ।
ଓକେ, ଯେଭଳି ଭାବରେ କହୁଛନ୍ତି ବର୍ତ୍ତମାନ ମୃତଦେହ ତାଙ୍କର ମେଡିକାଲରେ ରଖାଯାଇଛି, ତା ସହିତ ସ୍ଥାନୀୟ ଲୋକଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ ମିଳୁଛି, ଘଟଣାଟି କେତେବେଳେ ଘଟିଥିଲା ବୋଲି କହୁଛନ୍ତି?
ସ୍ଥାନୀୟ ଅଞ୍ଚଳର ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଯାହାକି ସେ ଆମକୁ କହିଛନ୍ତି କି ଯେତେବେଳେ ଗାଡିଟି ସେପଟେ ଆସୁଥିଲା, ଗୋଟେ ଅନ୍ୟ ଗାଡିଟି ଦ୍ରୁତ ଗତିରେ ଆସିକି ମାନେ ହର୍ନ ମାରିଥିଲା। ହର୍ନ ମାରିବା କିଛି ଚାହୁଁ ଚାହୁଁ ଗୋଟେ ଆୱାଜ ବାହାରିଥିଲା, ଧୂଆଁମୟ ବି ହେଇଯାଇଥିଲା। ତାପରେ ଦେଖିଲେ କି କାରଟେ ଆସି ସିମେଣ୍ଟ ଖୁଣ୍ଟିରେ ବାଡେଇ ହେଇଯାଇଛି ଶିବାନୀ।
ଓକେ, କେବଳ ସିମେଣ୍ଟ ଖୁଣ୍ଟିରେ ବାଡ଼େଇ ହେବା ଦ୍ୱାରା ଦମ୍ପତିଙ୍କର ମୃତ୍ୟୁ ଘଟିଛି ନା ସ୍ଥାନୀୟ ଅଞ୍ଚଳରେ ଆଉ କାହାର କିଛି ଏଇ କାର୍ ଧକ୍କାରେ କ୍ଷତି ହୋଇଥିବା ସୂଚନା ସାମ୍ନାକୁ ଆସୁଛି ନା କେବଳ ଦମ୍ପତିଙ୍କର?
ଆଉ କାହାର କିଛି ହେଇନି ଶିବାନୀ, କେବଳ ସ୍ୱାମୀ ସ୍ତ୍ରୀ ଗାଡିରେ ବସିଥିଲେ, ଯାହାକି ତାଙ୍କର ଗୋଡ ଦୁଇଟି ଚାପି ହୋଇ ରହିଯାଇଥିଲା। ଯାହାଫଳରେ ଦୁଇ ଜଣ ବାହାରି ପାରିନଥିଲେ, କିନ୍ତୁ ଯୋଉ ଆମର ଅଗ୍ନିଶମ ବାହିନୀ ଓ ପୋଲିସ ବାହିନୀ କଟର ଦ୍ୱାରା କାଢିବା ଯୋଗୁ ସେମାନେ ବାହାରିକି।
ନିହାତି ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ପହଞ୍ଚିଥିଲେ, କଟରରେ କାଢି ଦମ୍ପତିଙ୍କୁ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରେ ଦମ୍ପତିଙ୍କର ମୃତ୍ୟୁ ଘଟୁଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ କମଳ।